ଭଦ୍ରକ ସାବରଙ୍ଗ ଥାନା ଅଧୀନସ୍ଥ ଗୋରାମାଟି ପଞ୍ଚାୟତର ତୋରଣପଦା ଗ୍ରାମର ଗତକାଲି ଜମିବାଡ଼ିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଦିବ୍ୟ ପ୍ରସନ୍ନ ତ୍ରିପାଠୀ ନାମକ ଏକ ଇଟାଭାଟିର ମାଲିକକୁ ଗୋରମାଟିର ସରପଞ୍ଚଙ୍କ ଭାଇ କରୁଣାକର ମଳିକ, ଯିଏକି ଜଣେ ସ୍କୁଲ ଶିକ୍ଷକ, ମାଡ଼ ମାରିଥିଲେ। ଇଟାଭାଟି ମାଲିକ ଭଦ୍ରକ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବାବେଳେ ଏ ବାବଦରେ ଏକ ଅଭିଯୋଗ ମଧ୍ୟ ସାବରଙ୍ଗ ଥାନାରେ ହୋଇଥିଲା। ସେହି ଘଟଣାକୁ ନେଇ ଆଜି ସାବରଙ୍ଗ ପୋଲିସ ପକ୍ଷରୁ ଏକ ଚାରିଜଣିଆ ଟିମ୍ ସେହି ଗ୍ରାମକୁ ଯାଇଥିଲା। ପରେ ଏତଲା କ୍ରମେ ସେହି ଗ୍ରାମର କରୁଣାକର ଘର କବାଟ ବାଡ଼େଇବାରୁ ପୂର୍ବ ପ୍ରସ୍ତୁତ ହୋଇଥିବା କରୁଣାକର ଓ ତାଙ୍କ ସମର୍ଥକମାନେ ପୋଲିସ ଉପରକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ସାବରଙ୍ଗ ପୋଲିସର 4 ଜଣ କନଷ୍ଟେବଳ ଆହତ ହୋଇଥିଲେ। ତାଙ୍କ ମଧ୍ୟରୁ ଜଣେ ମହିଳା କନଷ୍ଟେବଳ ଥିବାବେଳେ 3 ଜଣ ପୁରୁଷ କନଷ୍ଟେବଳ ଆହତ ହୋଇଛନ୍ତି। ଏହି ଘଟଣାରେ 2 ଜଣ କନଷ୍ଟେବଳ ଗୁରୁତର ହୋଇ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ସାବରଙ୍ଗ ପୋଲିସ ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ସୂଚନା ଥାଉ କି, ବିଗତ ଦିନରେ ଗୋରମାଟି ସରପଞ୍ଚଙ୍କ ବିରୁଦ୍ଧରେ ପିଏମ୍ଏୱାଇରେ ପିସି ନେବା ଓ ସମ୍ପୃକ୍ତ ହିତାଧିକାରୀଙ୍କୁ ମାଡ଼ ମାରିବା ଓ ଅନେକ କିଛି ଘଟଣାକୁ ନେଇ ସାବରଙ୍ଗ ପୋଲିସ କିଛି ଲୋକଙ୍କୁ ଗିରଫ ମଧ୍ୟ କରିଥିଲା। ଭଦ୍ରକରୁ ସୁଜିତ କୁମାର ପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ତ ମ୍ୟାଡ଼ାମ୍, କ'ଣ ହେଇଥିଲା ଯେଉଁ ଯାଇଥିଲେ? ଆପଣଙ୍କ ନାଁଟା କ'ଣ ଫାଷ୍ଟ କୁହନ୍ତୁ, ତାପରେ କୁହନ୍ତୁ।
ମୋ ନାଁ ସ୍ମୃତିରେଖା ବଳ।
କ'ଣ ହେଇଛି?
ଯାଇଥିଲୁ, ଗୋଟେ ଇନକ୍ୱାରି ପାଇଁ ଯାଇଥିଲୁ, ଅଛି କି ନାହିଁ ସେ ଲୋକ ଦେଖିବା ପାଇଁ। ଯାଇ ପହଞ୍ଚିଲା ପରେ ସେମାନେ, ଆମେ ତ ଜାଣିନୁ ପ୍ରିପେୟାର ଥିଲେ କ'ଣ, ହଠାତ୍ ଆମେ ଡାକିଲା ପରେ ସେ ଲୋକ କହିଲୁ ଆଉ ଚାଲ ଥାନାରେ ଟିକେ ଦେଖା କରି ଆସିବୁ। IIC ପଠେଇଥିଲେ, କ'ଣ ପାଇଁ ଯିବୁ ବୋଲି କହିଲେ। ତାପରେ ତାଙ୍କ ସ୍ତ୍ରୀ ଲୋକ ସବୁ କତା, ପନିକି ଆଉ ଯେଉଁ ମୋଟା ମୋଟା ରଡ଼୍, ଲୁହା ରଡ଼୍ ଆଉ ମୋଟା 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 ବାଡ଼ି ସବୁ,
ଆଉ
10-15 ଜଣ ସ୍ତ୍ରୀ ଲୋକ ପୁରା ଆସିକି ପିଟା ପିଟି ଷ୍ଟାର୍ଟ କଲେ। ଆମ ସେ ଜଣେ ଭାଇକି ବି ହାଣି ଦେଇଛନ୍ତି ହାତ ଫାତ ସବୁ।
କେତେ ଜଣ ଟୋଟାଲ୍ ଇଞ୍ଜୁରି ହେଇଛନ୍ତି ମ୍ୟାଡ଼ାମ୍?
ଆଉ 4-5 ଜଣ ଏଇ ଯେଉଁ ଏଇଆ। ତାପରେ ସେମାନେ ତ ପୁରା ଚଢ଼ିଗଲେ ମୋ ଉପରେ।
କେଉଁଥିରେ ଆକ୍ରମଣ କଲେ ମ୍ୟାଡ଼ାମ୍?
କତାରେ ସେ ଭାଇଙ୍କି ହାଣି ଦେଇଛନ୍ତି, ପନିକି, କତା, ଲୁହା ରଡ଼୍ ଆଉ ମୋଟା ମୋଟା ବାଡ଼ିରେ କଲେ। ତାପରେ ମୋ ଉପରେ ସବୁ ସ୍ତ୍ରୀ ଲୋକ 4-5 ଜଣ ଚଢ଼ିଗଲେ, ମୋତେ ପକେଇ ଦେଇଗଲା ପରେ ମୋ ଉପରେ ଚଢ଼ିଗଲେ। ଚଢ଼ିଗଲା ପରେ ମୋ ମୁଦି ନେଇଯାଇଛନ୍ତି, ମୋବାଇଲ ବି ନେଇଯାଇଛନ୍ତି, ମୁଣ୍ଡକୁ ମାଡ଼ କରିଛନ୍ତି, ତଣ୍ଟିଟା ଚିପି ଦେଇଛନ୍ତି, ତଣ୍ଟି ଫୁଲିଗଲାଣି, ଛାତିରେ ମାଡ଼ ହେଇଛି।
କ'ଣ ହେଇଛି?